ମଙ୍ଗ। ବିଳମ୍ବ ନିଷ୍ପତ୍ତି ଯୋଗୁଁ ବଢୁଛି କର୍ମୀଙ୍କ ଦ୍ୱନ୍ଦ୍ୱ। ମୁରବୀ ବିହୀନ କଂଗ୍ରେସର ଦାୟିତ୍ୱ ନେବ କିଏ ସେ? ରାଜ୍ୟ କଂଗ୍ରେସର କିଏ ନେବ ଦାୟିତ୍ୱ, ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କଂଗ୍ରେସ ମୁଖିଆ। କଂଗ୍ରେସର ପିସିସି ସଭାପତିକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସମାଲୋଚନା କରିବା ଆରମ୍ଭ କଲେଣି ଲୋକେ। ସଭାପତି ମୁକୁଟ ପିନ୍ଧିବା ପାଇଁ କଂଗ୍ରେସର ତୁଙ୍ଗ ନେତାମାନେ ଲବି କରିବାରେ ଲାଗି ପଡ଼ିଥିବା ବେଳେ ଏଯାବତ୍ ନିଷ୍ପତ୍ତି ନେଇପାରୁନାହାନ୍ତି ରାହୁଲ କିମ୍ବା ଖଡ଼ଗେ। ତେବେ ବର୍ତ୍ତମାନ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଜୋର ଧରିଛି ରାଜ୍ୟର କଂଗ୍ରେସ ମଙ୍ଗୁଆଳ ଚିନ୍ତା। 10 ଦିନ ଭିତରେ ପିସିସି ସଭାପତିଙ୍କ ନାଁ ହାଇକମାଣ୍ଡ ଘୋଷଣା କରିବେ ବୋଲି କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକମାନେ ଆକଳନ କରିଛନ୍ତି। ସାଂଗଠନିକ ଦକ୍ଷତା, ସମସ୍ତଙ୍କୁ ନେଇ ଚଳିପାରୁଥିବା ନେତା ହିଁ ପିସିସି ସଭାପତି ମୁକୁଟ ପିନ୍ଧିବେ। ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଓ ଓଡ଼ିଶା ନେତାଙ୍କ ମତାମତ ଅନୁସାରେ ହାଇକମାଣ୍ଡ ନୂଆ ସଭାପତିଙ୍କ ନାଁ ଘୋଷଣା କରିବେ ବୋଲି ଆଶା କରିଛି କଂଗ୍ରେସ। ନଭେମ୍ବର 4 ତାରିଖରେ ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ, ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ସେ ନେଇ ପ୍ରକ୍ରିୟା ଆରମ୍ଭ କଲେ। କଂଗ୍ରେସର 21 ଜଣ ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଜିଲ୍ଲାପାଳ ସଭାପତି ଓ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ କରି କାହାକୁ ପିସିସି ସଭାପତି କରାଯିବ ସେ ନେଇ ମତାମତ ନେଲେ। 5 ମାସ ଧରି ମଙ୍ଗୁଆଳ ଶୂନ୍ୟ ଥିବା ଓଡ଼ିଶା କଂଗ୍ରେସକୁ କିଏ ସଞ୍ଜୀବନୀ ଦେଇପାରିବ, ସେ ନେଇ କସରତ ଆରମ୍ଭ କଲେ। ପୂର୍ବ ସୂଚନା ଅନୁଯାୟୀ ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନ ପରେ ନୂଆ ପିସିସି ସଭାପତି କିଏ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ 10 ଦିନ ଭିତରେ ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। ସଂଗଠନକୁ ଚଳଚଞ୍ଚଳ କରିପାରୁଥିବା ଜଣେ ଦକ୍ଷ ନେତାଙ୍କୁ ଦଳ ପିସିସି ସଭାପତିର ଗୁରୁ ଦାୟିତ୍ୱ ଦେବାକୁ ଚୂଡ଼ାନ୍ତ କରିଥିବା କାଡାମ କହିଛନ୍ତି। କଂଗ୍ରେସର ଯୁବ ବିଧାୟକ ସାଗର ଦାସଙ୍କ ଯୁକ୍ତି ହେଉଛି, ପିସିସି ସଭାପତି ନଥିବାରୁ କଂଗ୍ରେସର ବହୁତ କ୍ଷତି ହେଉଛି। ତେଣୁ ହାଇକମାଣ୍ଡ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରନ୍ତୁ ବୋଲି ସେ କହିଛନ୍ତି। ନୂଆ ନାଁ, ପୁରୁଣା ନେତା କରିବେ, ତାହାକୁ ନେଇ କଂଗ୍ରେସ ଆରମ୍ଭ କରିଛି ହିସାବ କିତାବ।